2000 ମସିହାର କଥା। ହଠାତ୍ ଜୁନ୍ ମାସରେ ସ୍କୁଲ ଖୋଲିଥାଏ ରଜ ପରେ। ମୁଁ ସ୍କୁଲରେ ବସିଥାଏ କ୍ଲାସ୍ରେ। ସେତେବେଳେ ହଠାତ୍ ମୁଁ ରୋଲ୍ କଲ୍ କରୁ କରୁ ମୋ ପାଟିଟା ବନ୍ଦ ହେଇଗଲା, ଆଉ କଥା କହିପାରିଲିନି। ସେଇଠୁ ମୋ ପାଖରେ ଜଣେ ସହକର୍ମୀ ବସିଥିଲେ, ସିଏ କହିଲେ, "ଗୁରୁମା, ଆପଣଙ୍କୁ ବୋଧେ ଥଣ୍ଡା ହେଇଛି, ଆଉ ସେ ନ କୁହନ୍ତୁ, ମୁଁ ଆଜି ପଢ଼େଇଦେବି।" ସିଏ ରୋଲ୍ କଲ୍ କଲେ, ତାପରେ ପଢ଼େଇଲେ। ଏଇଭଳି ମାସେ ଲାଗିଲା। ମୋର ସବୁଦିନ ସେମିତି ନାକରେ କଥା କହିଲା ଭଳିଆ ଲାଗେ, ଜମା କଥା କହିପାରେନି। ପାଟିରେ କଥା କହିଲା ବେଳେ ନାକରୁ ଭଏସ୍ ଆସିବ। ତାପରେ ମାସେ ପରେ ମୁଁ ବାଧ୍ୟ ହେଲି ଛୁଟି ନେବାକୁ। ଛୁଟି ନେଇସାରି ବହୁତ ଡକ୍ଟର ଦେଖେଇଲି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ହାରାହାରି ହୋମିଓପାଥି ଡକ୍ଟର ଦେଖେଇ, ଏଲୋପାଥି ଦେଖେଇ, ଆୟୁର୍ବେଦିକ ଦେଖେଇ, ବହୁତ ଡକ୍ଟର ଦେଖେଇଲି। ଦେଖେଇ ସାରିଲା ପରେ କିଛି ରୋଗର ଉପଶମ ଟିକେ ବି ହେଲା ନାହିଁ। ସେଇ ଏକା ସମସ୍ୟା, କଥା କହିଲେ ଯେମିତି ନାକରେ କହୁଛି, ଏଇଭଳିଆ ବାହାରିଲା। ଆଉ କିଛି ଦିନ ପରେ ପୁଣି ସେ କଥା ତ ଯାହା ବାହାରୁଥିଲା, ଖାଦ୍ୟ ବି ଆଉ ଗଲା ନାହିଁ। କେବଳ ତରଳ ପଦାର୍ଥ ଯଦି କିଛି ଖାଇବି, ନାକ ପଟେ ବାହାରି ଆସିବ। ସେମି ସଲିଡ଼ ଯଦି ଖାଇବି, ତାହେଲେ ବହୁତ କଷ୍ଟରେ ଆସ୍ତେ ଆସ୍ତେ ଗିଳିବି। ଏଇଭଳିଆ ହେଲା। ବହୁତ ଡକ୍ଟର ଦେଖେଇ ସାରିଲି। କଟକରେ ବି ENT ପ୍ରଫେସରଙ୍କୁ ବି ଦେଖେଇଲି, ତାପରେ ବ୍ରହ୍ମପୁରରେ ଯାଇକି ମଧ୍ୟ ଦେଖେଇଲି, ଭୁବନେଶ୍ୱରରେ ସବୁ ଡକ୍ଟର ଦେଖେଇଲି, କୌଣସି ମୋତେ ଭଲ ହେଲା ନାହିଁ। ତାପରେ ସେଠୁ ଥରେ ଆସାନସୋଲ, ମୋ ହଜବ୍ୟାଣ୍ଡ ସେତେବେଳେ ଆସାନସୋଲରେ ଥାଆନ୍ତି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବରିଷ୍ଠ ପ୍ରବନ୍ଧକ ଥାଆନ୍ତି। ସେଇଠି ମୋତେ ଥରେ ଯାଇଥିଲି ଏମିତି। ସେଠୁ ସିଏ ଗୋଟେ ସେଠି ହୋମିଓପାଥି ଡକ୍ଟର ଅଛନ୍ତି, ସେ ଦେଖିଲେ। ଦେଖିଲା ପରେ ମିରାକଲ୍ ଭଳିଆ ଭଲ ହେଇଗଲା। ତାପରେ ମୁଁ ଆସି ସ୍କୁଲରେ ଜଏନ୍ କଲି। 6 ମାସ ସ୍କୁଲରେ କ୍ଲାସ୍ କରିଛି, 6 ମାସ ନର୍ମାଲ୍ ଲାଇଫ୍ ମୁଁ ମେଣ୍ଟେନ୍ କରିଛି। ତାପରେ ପୁଣି ଯେମିତି ସେମିତି ହେଲା। କ'ଣ କରିବି? ପୁଣି ସେଇ ଅମଳେନ୍ଦୁ ଭଟ୍ଟାଚାର୍ଯ୍ୟ ପାଖକୁ ଗଲି, କିନ୍ତୁ ସେ ଔଷଧ ଆଉ ମୋତେ ଧରିଲାନି। ତାପରେ ପୁଣି ଫେରିକି ଆସିଲି। ଔଷଧ ବହୁତ ଖାଇଲି, କିନ୍ତୁ କମିଲାନି। ସେଇ ଭଏସ୍ ନାକ ପଟେ ବାହାରିବ, ଆଉ କଥା କହିଲେ ଖାଦ୍ୟ ବି ଯିବ ନାହିଁ ଭିତରକୁ। କଥା ତ ଯିବ ନାହିଁ, ଶୁଭିବ ନାହିଁ, ଖାଦ୍ୟ ବି ଯିବ ନାହିଁ। ଆସିଲି। ଆସିଲା ପରେ ତାପରେ ସମସ୍ତେ କହିଲେ, ମୋ ସ୍ୱାମୀର ବନ୍ଧୁମାନେ ସବୁ ମୋ ହଜବ୍ୟାଣ୍ଡଙ୍କର କହିଲେ, ଦିଲ୍ଲୀ ଏମ୍ସ ନେଇଯାଆନ୍ତୁ, ସେଠୁ ଏମ୍ସରେ ନିଶ୍ଚୟ ଡାୟଗ୍ନୋସିସ୍ ହେବ ଆଉ ଭଲ ହେଇଯିବ। ସେଠୁ ଆମେ ବାହାରିଲୁ ଏମ୍ସ ଯିବା ପାଇଁ। ମୋ ଝିଅର ସେ ବର୍ଷ ମାଟ୍ରିକ ପରୀକ୍ଷା ଥାଏ। ସେଠୁ ଆମେ ଦିନେ ଗଲୁ, ଜଗନ୍ନାଥଙ୍କ ପାଖକୁ ଯାଇଛୁ। ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲୁ। ସେଠି ତ ଜଗନ୍ନାଥ ତ କିଛି ଖାଇବେନି, କାହାର ନେବେନି, ସେ ତାରିବା ଶକତି ଅଛି ବୋଲି ତାର ସେଇ ହେଲା ଜଗତର ନାଥ। ମୁଣ୍ଡିଆ ମାରିଲି, ଉଠିଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ିଲା। ଜଗନ୍ନାଥ, ମୁଁ କ'ଣ ଭଲ ହେବିନି କହିକି ଆସିଲି। ତାପରେ ଆମେ ଏମ୍ସ ଗଲୁ। ଏମ୍ସରେ ଯାଇ ସେଠି ତ ପୁରା ବହୁତ ଲମ୍ବା ଲାଇନ୍। ଯାହା ହଉ, ସେଇ ଲମ୍ବା ଲାଇନ୍ରେ ବି ଆମେ ଗଲୁ ଗୋଟେ ନ୍ୟୁରୋ ସର୍ଜରୀ ପାଖକୁ। ଆମେ ଭାବୁଥିଲୁ ସେଇଟା ENT problem, କିନ୍ତୁ ପ୍ରକୃତରେ ସେଇଟା ENT problem ନୁହଁ, ସେଇଟା ଥିଲା ନ୍ୟୁରୋ ପ୍ରୋବ୍ଲେମ୍। ସେଇଠୁ ନ୍ୟୁରୋ ଡକ୍ଟର ପାଖକୁ ଗଲୁ। ନ୍ୟୁରୋ ଡକ୍ଟରକୁ ଦେଖେଇଲେ, ସେ କହିଲେ, "आप ठीक हो जाओगे, लेकिन एक ଅପରେସନ୍ करना पड़ेगा।" ମୁଁ ଅପରେସନ୍ ନାଁଟା ଯେମିତି ଶୁଣିଲି, ଚମକି ପଡ଼ିଲି। ତାପରେ ମୁଁ ଭାବିଲି, ମୋ ଝିଅର ମାଟ୍ରିକ ପରୀକ୍ଷା, ଯଦି ଆମେ ଏଇଠି ରହିବୁ, ମୋ ଝିଅଟା କେମିତି ପରୀକ୍ଷା ଦେବ? ସେଠୁ ଫେରିକି ପଳେଇ ଆସିଲୁ। ମୁଁ କହିଲି, ମ୍ୟାଡ଼ାମ୍, ଔଷଧ ଦିଅନ୍ତୁ, ମୁଁ ଆସିବି ପୁଣି ଆଉ ଥରେ ଅପରେସନ୍ ହେବ। ନା, ହଁ, ଔଷଧ ଦେବି, କିନ୍ତୁ ଔଷଧରେ ଭଲ ହେବନି, ଅପରେସନ୍ କରିବାକୁ ପଡ଼ିବ। ସେଠୁ ଆସିଲି, ଝିଅର ପରୀକ୍ଷା ସରିଲା, ତାପରେ ପୁଣି ଗଲି। ଗଲା ପରେ ସେଠୁ ମୁଁ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆଡ଼ମିସନ୍ ହେଇଗଲି। ଆଡ଼ମିସନ୍ ହେଲା ପରେ ମୋତେ ଡକ୍ଟର ଦେଖିଲେ। ଡକ୍ଟର କହିଲେ ପ୍ଲାଜମା ଫେରେସିସ୍ ହେବ। ପ୍ଲାଜମା ଫେରେସିସ୍ରେ ଆମେ କ'ଣ ଜାଣିନଥିଲୁ ସେତେବେଳେ, ତଥାପି ଯାଇଛୁ ତ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେଠୁ ଦିନେ ମୁଁ ବେଡ଼୍ରେ ବସିଛି, ଜଣେ ଆସିଲେ। ସେଠୁ ମୋତେ କହିଲେ, ମୁଁ ଟିକେ ଆଖି ଲାଗିଯାଇଛି। ମୋ ସାଙ୍ଗରେ ମୋ ହଜବ୍ୟାଣ୍ଡ, ମୋ ଭାଇ, ସେମାନେ ମଧ୍ୟ ଯାଇଥିଲେ। ସିଏ ଯାଇଛନ୍ତି ତଳକୁ। ଜଣେ ଗୋରା ହେଇ ଜଣେ ଆସିଲେ। ମୁଁ ଆଖି ଖୋଲିଦେଲା ବେଳକୁ ଗୋରା ହେଇ ଜଣେ ମୋ ପାଖରେ ଠିଆ ହେଇକି କହୁଛନ୍ତି, "बहन जी, आप कहाँ से आए हैं?" ମୁଁ କହିଲି, "हम लोग उड़ीसा से आई हूँ।" ना, "आपको प्लाज्मा फेरेसिस होने वाला है?" बोले, "हाँ जी।" ତ ସେ ହିନ୍ଦୀରେ କହିଲେ, ମୁଁ ମଧ୍ୟ ହିନ୍ଦୀରେ କହୁଥିଲି। ତାପରେ ପ୍ଲାଜମା ଫେରେସିସ୍ ସେ ଦେଲେ, ପ୍ଲାଜମା ଦେଲେ। କିନ୍ତୁ ମୋ ହଜବ୍ୟାଣ୍ଡ ଆସିଲା ପରେ ମୁଁ ଯେତେବେଳେ କହିଲି, ସେ ସେତେବେଳେ ଗଲେ ଆଉ ଗୋରା ହେଇ କୌଣସି ଲୋକକୁ ପାଇଲେନି। ଗୋରା ଲୋକ ମୋତେ କହିଥିଲେ, କିନ୍ତୁ ଗୋଟେ କଳା ଲୋକ ତାଙ୍କୁ କହିଲା, ଓହୋ, ଆପଣଙ୍କର ହେବ ତ ଠିକ୍ ଅଛି, ପ୍ଲାଜମା ଦିଆହେବ। ସେମାନେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଫିର୍ ବି ଠିକ୍ ଅଛି, ଦିଆହେବ। ଆପଣମାନେ ବିଶ୍ୱାସ କରିବେନି, 21 ବଟଲ ପ୍ଲାଜମା ମୋର ଲାଗିଲା। ସକାଳୁ 2 ବଟଲ କଢ଼ା ହେବ, ସନ୍ଧ୍ୟାବେଳେ ସେ ଇଞ୍ଜେକ୍ଟ ହେବ ପୁଣି। 21 ବଟଲ ପ୍ଲାଜମା ଦିଲ୍ଲୀ ସହରରେ ଫ୍ରି ଅଫ୍ କଷ୍ଟ ମୋତେ ମିଳିଲା। ସେଇ ଜଗନ୍ନାଥଙ୍କ କରୁଣା ଛଡ଼ା ଇଏ କାହାର କରୁଣା ନୁହେଁ, କାହା ଦୟାରୁ ନୁହେଁ, ଭଗବାନଙ୍କ ଦୟାରୁ। ଅପରେସନ୍ ଡକ୍ଟର ବି ଓଡ଼ିଆ।
ଆନାସ୍ଥେସିଆ ଡକ୍ଟର ବି ଓଡ଼ିଆ। ଆଉ ସେମାନେ ମୋତେ ଅପରେସନ୍ କଲେ। ଜଗନ୍ନାଥଙ୍କ କରୁଣାରୁ, ଜଗନ୍ନାଥଙ୍କ ମହିମାରୁ ମୁଁ ଭଲ ହେଇ ଦିଲ୍ଲୀ ସହରରୁ ଆସିଲି ଆଉ ଏଯାବତ ଭଲ ମଧ୍ୟ ଅଛି। ଜୟ ଜଗନ୍ନାଥ।
ତୁମେ ମୋର ଭାଗବତ, ତୁମେ ମୋର ଗୀତା, ତୁମେ ମୋର ରାମାୟଣ, ଜୀବନ ସଂହିତା। ତୁମେ ମୋର ଭାଗବତ, ତୁମେ ମୋର ଗୀତା, ତୁମେ ମୋର ରାମାୟଣ, ଜୀବନ ସଂହିତା। ତୁମରି କରୁଣା ପାଇଁ ଆକୁଳେ ଝୁରେ, ତୁମରି ଦର୍ଶନ ପାଇଁ ଆରତେ ଭାଳେ, ତୁମକୁ ମୁଁ ପ୍ରଣାମ କରେ, ତୁମକୁ ମୁଁ ପ୍ରଣାମ କରେ।
1992 ମସିହାର କଥା। ମୁଁ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭେଟେରିନାରୀ ସର୍ଜନ ଭାବରେ ଚାକିରି କରିବାକୁ ଯାଉଛି, ମୁଁ ଯେତେବେଳେ ଚାକିରି ଆରମ୍ଭ କଲି, ସେତେବେଳେ ଡାଇରେକ୍ଟର ଏବଂ ତତ୍କାଳୀନ ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରହିଥିଲା। ତେଣୁ ସେମାନେ ମୋତେ କହିଲେ, ସେମାନେ ପ୍ରଥମେ ପୋଷ୍ଟିଂ କରିଦେଲେ ଦେବଗଡ଼, କିନ୍ତୁ ମୁଁ କହିଲି ଯେ ନାଇଁ, ମୋତେ ବହୁତ ଗୁଡ଼ିଏ ପ୍ରିପାରେସନ୍ କରୁଛି, ତେଣୁ ମୋତେ କଟକ କିମ୍ବା ଭୁବନେଶ୍ୱର ଦିଆଯାଉ। କିନ୍ତୁ ଡାଇରେକ୍ଟର କହିଲେ ଯେ you first join, so then will consider. ତାପରେ ମୋତେ ଗୋଟେ ମାସ ପରେ ଦେବଗଡ଼ରୁ କଟକର ଯେଉଁ ଫୁଲନଖରା ରହିଛି, ଯେଉଁ ପଶୁ ରୋଗ ଗବେଷଣା କେନ୍ଦ୍ର ADRI, ସେଠିକି ନେଇ ଆସିଥିଲେ। କିନ୍ତୁ ତାପରେ ସେଠି 8 ମାସ ଚାକିରି କରିବା ପରେ ଓଡ଼ିଶା ଭେଟେରିନାରୀ ଆସୋସିଏସନ୍ର ଇଲେକ୍ସନ୍ ହେଲା। ଇଲେକ୍ସନ୍ରେ ମୁଁ ସେକ୍ରେଟାରୀ ପାଇଁ, ଜେନେରାଲ ସେକ୍ରେଟାରୀ ପାଇଁ ଛିଡ଼ା ହେଇଥିଲି ଏବଂ ସେଥିରେ ବହୁତ ବି ପୁଲିଂ କରିଥିଲି, ମାତ୍ର 15ଟି ଭୋଟରେ ହାରିଥିଲି। ଯେଉଁଥିପାଇଁ ହାରିଲା ପରେ ରାତାରାତି ଆମ ସମସ୍ତଙ୍କର ଅର୍ଡ଼ର କରିଦେଲା। ମୋ ସହିତ ଯେଉଁମାନଙ୍କର ପୋଷ୍ଟିଂ ହେଇଥିଲା ସେଠି ସମସ୍ତଙ୍କର ଅର୍ଡ଼ର କ୍ୟାନସଲ୍ କରିଦିଆହେଲା ଏବଂ କରିଦେଲା ଯେ ବ୍ୟାକ୍ ଟୁ ପ୍ରିଭିୟସ୍ ଷ୍ଟେସନ୍, ମାନେ ପୂର୍ବ ଷ୍ଟେସନକୁ ଯିବା ପାଇଁ। ସେତେବେଳେ ମୁଁ ସେଇ ସମୟରେ ମୋର IAS civil ସର୍ଭିସର ମେନ୍ କ୍ୱାଲିଫାଇ କରିଥାଏ ଏବଂ ଆଉ ଗୋଟେ UPSC veterinary ସର୍ଭିସର ଆଣ୍ଡାମାନ, ତାକୁ କ୍ୱାଲିଫାଇ କରିଥାଏ ଏବଂ ତୃତୀୟଟି ହେଉଛି ଯେଉଁ ଭେଟେରିନାରୀ ସର୍ଜରୀରେ ଏଗ୍ରିକଲଚରାଲ ରିସର୍ଚ୍ଚ ସାଇଣ୍ଟିଷ୍ଟ, ତାକୁ ବି ମୁଁ କ୍ୱାଲିଫାଇ କରିଥାଏ। ତେଣୁ ସେଥିପାଇଁ ଏସବୁକୁ ନେଇକି ମୁଁ ଯେତେବେଳେ ଡାଇରେକ୍ଟରଙ୍କ ପାଖକୁ ଗଲି, ତତ୍କାଳୀନ ଡାଇରେକ୍ଟର ରାଜମଣି ଥାନ୍ତି, ତେଣୁ ସିଏ ତ ମାନେ ତୁରନ୍ତ କହିଦେଲେ ଯେ ନାଇଁ ନାଇଁ, you go to your previous station. ମୋତେ ଆଉ କିଛି ମାନେ ମୋତେ ଭାରି କଷ୍ଟ ଲାଗିଲା, କ'ଣ କରିବି ସେ। ତେଣୁ ଏଇ ଗୋଟେ ନେକ୍ ମୁମେଣ୍ଟରେ କ'ଣ କରିବି ଚିନ୍ତା କରିପାରିଲି ନାହିଁ। ଘରକୁ ଆସିଲି। ଘରେ ଯେତେବେଳେ ଶୋଇଲା ଭିତରେ ଠାକୁରଙ୍କୁ କହିଲି, ମୁଁ କହିଲି, ହେ ପ୍ରଭୁ, କ'ଣ ଏମିତି ଅଧାରୁ ମୋର ଯେଉଁ ପ୍ରିପାରେସନ୍ କରୁଛି ରହିଯିବ? ତେଣୁ କିଛି ଆଉ ସେମିତି ଫଟୋକୁ ଅନେଇକି ଟିକେ ଆଖିରୁ ଟିକେ ଦୁଇ ଧାର ଲୁହ ଗଡ଼ିଥିଲା। ତାପରେ ସେଠୁ ମନକୁ ମନ ମୁଁ ନିଜେ କନଫିଡେଣ୍ଟ ହେଇଗଲି। ତାପରଦିନ ସକାଳୁ କେହି ଯେମିତି କହିଦିଏ, ପୁଣି ସେଇ ଡାଇରେକ୍ଟରଙ୍କୁ ଭେଟିବା ପାଇଁ ମୁଁ ଇଚ୍ଛା କଲି ଏବଂ ଗଲି। ଗଲା ପରେ କନଫିଡେଣ୍ଟଲି ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ଗଲା ପରେ ଯେତେବେଳେ ଚିଟ୍ ଦେଲି, ସିଏ ମୋତେ ଆସିବା ପାଇଁ ଅନୁମତି ଦେଲେ। ଗଲା ପରେ ମନକୁ ହଠାତ୍ କ'ଣ ଆସିଲା ଯେ ମୁଁ ତାଙ୍କୁ କହିଲି ଯେ you are a scientist and a administrator, so you can better understand the problems of another scientist. ଏଇ କଥା କହିଛି, ହଠାତ୍ କେମିତି ଗୋଟେ ତାଙ୍କ ମନକୁ ଯେମିତି ଗୋଟେ ହଠାତ୍ ଯେମିତି ଗରମ ଲୁହାରେ ପାଣି ପକାଇ ଦିଆଯାଏ, ତେଣୁ ତାଙ୍କ ମନରେ ହଠାତ୍ ପରିବର୍ତ୍ତନ ତୁରନ୍ତ ଆସିଗଲା ଏବଂ ସିଏ ମୋତେ କହିଲେ ଯେ ଠିକ୍ ଅଛି। ତତ୍କାଳୀନ ଯେଉଁ ଇଓ ଥାନ୍ତି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଥାନ୍ତି ମିଶ୍ର ବାବୁ, ତାଙ୍କୁ ଡାକିକି କହିଲେ ଯେ ଜେକେ ଦାସ ଆସିଛନ୍ତି, ତାଙ୍କର ଏଇ କଟକ କିମ୍ବା ଭୁବନେଶ୍ୱର ଏବଂ ନିହାତି ନହେଲେ ଆଖପାଖରେ ପୋଷ୍ଟିଂ କର। ତେଣୁ ମୋତେ ସେ ଲାଗିଲା ଯେ ଯେଉଁ ଅଫିସର ବା ଯେଉଁ ଡିରେକ୍ଟର ମୋତେ ଗତକାଲି ହଠାତ୍ ମନା କରୁଥିଲେ ଏବଂ କହୁଥିଲେ ଯେ ପୂର୍ବ ଷ୍ଟେସନକୁ ଯାଅ ବୋଲି, ଆଜି ତାଙ୍କ ମନରେ ଏତେ କ'ଣ ପରିବର୍ତ୍ତନ ହେଇଗଲା। ତେଣୁ ଏଇଟା ମନରେ ଏମିତି ଭାବରେ ରେଖାପାତ କଲା। ତେଣୁ ପ୍ରକୃତରେ ମୁଁ ଭାବିଲି, ହେ ପ୍ରଭୁ, ମୁଁ ତୁମକୁ କାଲି ରାତିରେ ହିଁ ତୁମକୁ ଅନେଇକି କେବଳ ହିଁ ଏତିକି କହିଥିଲି ଯେ ତାହା ତୁମର ଇଚ୍ଛା ହିଁ ତାହା ହିଁ ହେଉ। ତେଣୁ ଏଇଟା ପ୍ରକୃତରେ ଯେ ମିରାକଲ୍ ବା ଆଶ୍ଚର୍ଯ୍ୟ ନୁହେଁ ତ ଆଉ କ'ଣ? ନିଶ୍ଚିନ୍ତ ଭାବରେ ସେଇ କଥା ଏବେ ପର୍ଯ୍ୟନ୍ତ ବି ମୋ ମନ ଭିତରେ ହିଁ ରହିଛି। ଆଉ ଗୋଟିଏ କଥା ଯେ ଏବେ 15 ଦିନ ତଳେ ଆମେ ଯାଉଥାଉ, ମୋ ଝିଅର PhD ପରୀକ୍ଷା ଥାଏ କୁଚବିହାରରେ ଉତ୍ତରବଙ୍ଗ ୟୁନିଭର୍ସିଟିରେ। ତେଣୁ ଯିବା ଭିତରେ କାଲକାଟାରେ ଯେତେବେଳେ ପହଞ୍ଚିଲୁ, ଆମର ଦୁଇଟି ଟିକେଟ୍ ଥିଲା ଯେ ଏସିର ସେକେଣ୍ଡ 2 ଏବଂ 3ର ତା'ର ୱେଟିଂ ଲିଷ୍ଟ ଥିଲା। କିନ୍ତୁ ଯେତେବେଳେ କଟକ କାଲକାଟାରେ ହାଉଡ଼ାରେ ପହଞ୍ଚିଲୁ, ସେତେବେଳେ ଆମର ଟିକେଟ୍ ବି କ୍ୟାନସଲ୍ ମାନେ କନଫର୍ମେସନ୍ ହେଇନି।
କ'ଣ କରିବି ଚିନ୍ତା ବି କରିପାରିଲି ନାହିଁ। ତେଣୁ ଆଇଦର ଜେନେରାଲରେ ଯିବୁ ବା କ'ଣ କରିବୁ, ଏସବୁ ଭାବିଲା ଭିତରେ ତେଣୁ ଏପଟ ସେପଟ ହେଇକି ମୁଁ କ'ଣ କଲି, ତାପରେ ସେଠୁ ମୁଁ ନିଶ୍ଚଳ ହେଇକି ଆଗକୁ ଉପରକୁ ଟିକେ ଅନେଇଦେଲି। ମୁଁ କହିଲି, ହେ ପ୍ରଭୁ, ତୁମର ଯାହା ଇଚ୍ଛା ହିଁ ତାହା ହିଁ କର। ତାପରେ ହଠାତ୍ କାହିଁକି ଯେଉଁ କରେଣ୍ଟ ରିଜର୍ଭେସନ୍ ଗଲି, କରେଣ୍ଟ ରିଜର୍ଭେସନ୍ ଗଲା ବେଳକୁ ସେ କାଉଣ୍ଟରରେ ଯିଏ ବାବୁ ବସିଥାନ୍ତି, ସେ ହଠାତ୍ ମାନେ ଯେମିତି ହସ ହସ ମୁହଁରେ ମୋତେ କହିଲେ, ଆଜ୍ଞା କୁଆଡ଼େ, ତାଙ୍କ ସେ ବଙ୍ଗଳାରେ କହିଲେ, କୁଆଡ଼େ ଆସିଛନ୍ତି କି? ସେଠୁ ମୁଁ କହିଲି, ନାଇଁ, ମୋର ଟିକେଟଟା ପାଇପାରୁନାହିଁ, ତେଣୁ ଏଇ ପ୍ରକାର ଅସୁବିଧା ହେଇଛି। କହିଲେ, ଠିକ୍ ଅଛି, ଏ ଟିକେଟଟା ହେଇଯିବ, ଆମର ଦୁଇଟା ଯେଉଁ ଶତାବ୍ଦୀ ଏକ୍ସପ୍ରେସ୍ ଅଛି ହାୱଡ଼ାରୁ କୁଚବିହାରକୁ ବା ସେଇଟା ଯିବ ଆଗକୁ ଗୁଆହାଟୀକୁ ଯିବ, ସେଥିରେ ହିଁ କନଫର୍ମେସନ୍ ହେଇଯିବ। ତେଣୁ ତାପରେ ସେଠୁ କହିଲେ ପଇସା ବି ମୋ ପାଖରେ ଏତେ ଅଧିକ ନଥାଏ, କାହିଁକିନା ମୁଁ ଭାବିଥିଲି ଟିକେଟଟା ନିଶ୍ଚିନ୍ତ କ୍ୟାନସଲ୍ କନଫର୍ମେସନ୍ ହେବ। ସେଠୁ ତାପରେ ସେଠୁ କହିଲେ, ନାଇଁ ନାଇଁ, ଏଇ ଆଗରେ ଆପଣ ଯାଆନ୍ତୁ, ସେଠି ATM କାଉଣ୍ଟରଟା ଅଛି। ତୁରନ୍ତ ମୁଁ ସେଠୁ ଯାଇକି ATMରୁ ପଇସା ଆଣିକି ସେଠୁ ଡିପୋଜିଟ୍ କରିଦେଲା ପରେ ମୋତେ ସେ ଟିକେଟଟା ହିଁ ମିଳିଗଲା, କନଫର୍ମେସନ୍ ହେଇଗଲା। ତେଣୁ ଏଇଟା ପ୍ରକୃତରେ ଯେ ମନରେ ଏମିତି ଭାବରେ ଭିତରକୁ ଛୁଇଁଗଲା ଯେ ପ୍ରକୃତରେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଦୟା ନଥିଲେ ଏ ଜିନିଷ କେବେ ବି ସମ୍ଭବ ନୁହଁ।
ଚାକିରିରୁ ଅବସର ନେଲେଣି 12 ମସିହାରୁ, କିନ୍ତୁ ମୋ ଜୀବନରେ ଏମିତି ଏକ ଘଟଣା ଘଟିଥିଲା 1986 ମସିହାରେ, ତାକୁ ମୁଁ ଜୀବନରେ କେବେ ବି ଭୁଲି ପାରିବି ନାହିଁ। UGC ଅଫିସରେ କାମ ସରିଲା ପରେ ଜାଣିଲି 5 ଦିନ UGC office ଛୁଟି, ଆଉ କିଛି କାମ ହେବ ନାହିଁ। ଠିକ୍ କଲି ଜୟସାଲମାର ଯିବି ଏବଂ ଅଫିସରେ ଜଣକୁ ପଚାରିଲି, ସେକ୍ସନ୍ ଅଫିସର ଥିଲେ ଶର୍ମା ବାବୁ ବୋଲି, ସେ କହିଲେ 6ଟା ବେଳେ ଯୋଧପୁର ମେଲ୍ରେ ଆପଣ ଗଲେ ସକାଳୁ ପହଞ୍ଚିଯିବେ ଏବଂ ତାପରେ ବସ୍ରେ ଯାଇପାରିବେ। ତରତର ହେଇ ଚାଲିଗଲି ବସଷ୍ଟାଣ୍ଡ। ଯେତେବେଳେ ମୁଁ ଯାଏ, ଯୁଆଡ଼େ ବି ଯାଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ଯାଏ। ମୋର ଗୋଟେ ଧାରଣା ଯେ ଯେହେତୁ ଜଗନ୍ନାଥ ରଥରେ ଯାଆନ୍ତି, ରଥରେ ଚକ ଲାଗିଥାଏ, ଯେତେ ଚକବାଲା ଗାଡ଼ି ବିଶ୍ୱରେ ଅଛି ସବୁ ଜଗନ୍ନାଥଙ୍କ ନିୟନ୍ତ୍ରଣରେ। ଚାଲିଗଲି, ରିଜର୍ଭେସନ୍ ମିଳିଲା ନାହିଁ, ଜେନେରାଲ ଟିକେଟ୍ କାଟି ଜେନେରାଲ କମ୍ପାର୍ଟମେଣ୍ଟରେ ଉଠିଲା ବେଳକୁ ଦେଖିଲି କମ୍ପାର୍ଟମେଣ୍ଟ ଏତେ ଭିଡ଼ ଯେ ତା ଭିତରେ ପାଦ ପକାଇବାକୁ ବି ଜାଗା ନାହିଁ। ଯାହା ହଉ ଜଗନ୍ନାଥଙ୍କୁ ଡାକି କମ୍ପାର୍ଟମେଣ୍ଟ ଭିତରେ ପଶିଲି, ଠେଲି ପେଲି ହେଇ ଯାଇ ଗୋଟେ ବେଞ୍ଚ ପାଖରେ ଠିଆ ହେଲି। ମନରେ ବି ଭୟ ଥାଏ, ଟିଟି ଆସିପାରେ, ମୋତେ ବି ଅକଳରେ ପକାଇପାରେ, ଅସୁବିଧାରେ ମୁଁ ପଡ଼ିପାରେ, ଯାହାହେଲେ ବି ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଛିଡ଼ା ହେଇଥାଏ। କିଛି ସମୟ ପରେ ସେ ବେଞ୍ଚ ପାଖରେ ବସିଥିବା ଜଣେ ଭଦ୍ରବ୍ୟକ୍ତି ମୋ ଆଡ଼କୁ ଅନେଇଲେ ଏବଂ ତାଙ୍କର ନଜର ପଡ଼ିଗଲା ଏ ଜଗନ୍ନାଥ ଲକେଟ୍ ଲାଗିଥିବା ଲକେଟ୍ଟା ଉପରେ, ଏବଂ ସେ ହଠାତ୍ ମୋତେ ପଚାରିଲେ ହିନ୍ଦୀରେ, "आप कहाँ से आए हैं?" ମୁଁ ତାଙ୍କୁ ଓଡ଼ିଆରେ କହିଲି, ମୁଁ ଜଗନ୍ନାଥ ଧାମ ପୁରୀରୁ ଆସିଛି, ଓଡ଼ିଶାରୁ ଆସିଛି। ସେଠି ସେ ତୁରନ୍ତ ଠିଆ ହେଇ ପଡ଼ିଲେ, ଜଗନ୍ନାଥଙ୍କ ଲକେଟକୁ ନେଇ ମୁଣ୍ଡରେ ମାରିଲେ ଏବଂ ତାପରେ ପଚାରିଲେ, ଆପଣ ଏତେ ଦୂରରୁ ଆସିଛନ୍ତି, ରିଜର୍ଭେସନ୍ କାହିଁକି କଲେନି? ମୁଁ କହିଲି, ରିଜର୍ଭେସନ୍ ମିଳିଲା ନାହିଁ। ନା, ଭାରି କଷ୍ଟ ହେବ। ମୁଁ କହିଲି, ଯାହା ଜଗନ୍ନାଥଙ୍କର ଇଚ୍ଛା ଥିବ, ଜଗନ୍ନାଥ ଯଦି ସୁବିଧା କରିବେ କରିବେ, ନହେଲେ ଯିବାକୁ ତ ହେବ ଯେମିତି ହେଲେ ବି। ତାପରେ ସେ ଭଦ୍ରବ୍ୟକ୍ତି ଜଣକ ପାଖ ବସିଥିବା ଯାତ୍ରୀମାନଙ୍କୁ କହିଲେ, ଦେଖ, ଇଏ ଜଗନ୍ନାଥ ଦେଶ କା ଆଦମୀ, ଇଏ ଆମର ମେହମାନ, ଆମର ଅତିଥି ହେଇଛନ୍ତି, ତାଙ୍କୁ ଆମେ ଟିକେ ବସିବାରେ ସାହାଯ୍ୟ କରିବା। ସମସ୍ତଙ୍କୁ ଟିକେ ଟିକେ ଘୁଞ୍ଚେଇକିରି ମୋ ପାଇଁ ବସିବା ପାଇଁ ଖଣ୍ଡେ ଜାଗା କରିଦେଲେ। ମୁଁ କହିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଦେଲି, ଯାହା ହଉ ମୋର ବସିବା ପାଇଁ ଅସୁବିଧା ଥିଲା, ସେ ଅସୁବିଧା ଦୂର ହେଇଗଲା, ଆଉ କିଛି ଚିନ୍ତା କରିବାର ନାହିଁ। କିଛି ବାଟ ଗଲା ପରେ ଜଣେ ଜଣେ ଯାତ୍ରୀ ଓହ୍ଲାଉଥାନ୍ତି ଏବଂ ଯେଉଁ ଯାତ୍ରୀ ଓହ୍ଲାଉଥାନ୍ତି ତାଙ୍କୁ ସେ ଭଦ୍ରବ୍ୟକ୍ତି କହୁଥାନ୍ତି, ଦେଖନ୍ତୁ, ଏହା ବହୁତ ଦୂରରୁ ଆସିଛନ୍ତି, ଜଗନ୍ନାଥ ଧାମ ପୁରୀରୁ ଆସିଛନ୍ତି, ଜଗନ୍ନାଥଙ୍କ ଲକେଟ୍ ଲଗେଇଛନ୍ତି, ଦେଖ, ଏବଂ ତାଙ୍କ ପାଇଁ ଟିକେ ସୁବିଧାରେ ଭଲରେ ବସିବା ବ୍ୟବସ୍ଥା କରିଦେବା। ଏମିତି ଉଠେଇ ଉଠେଇ ମୋତେ ଜାଗା ଫାଙ୍କା କରୁଥାନ୍ତି ଏବଂ ଚୁରୁ ପାଖରେ ସେ ଟ୍ରେନ୍ରେ ସେଇ ସିଟ୍ରୁ ଯେତେ ଲୋକ ଉଠିଗଲେ ସମସ୍ତଙ୍କୁ ସେ କହିଲେ, ଦେଖନ୍ତୁ, ଇଏ ଭଦ୍ରଲୋକ ବହୁତ ଦୂରରୁ ଆସିଛନ୍ତି, ଜଗନ୍ନାଥ ଧାମରୁ ଆସିଛନ୍ତି, ଆମର ଅତିଥି, ଆମେ ତାଙ୍କ ସମ୍ପୂର୍ଣ୍ଣ ସିଟ୍ଟା ଦେଇଦେବା, ଯେମିତି ସେ ଆରାମରେ ଶୋଇକି ଯାଇପାରିବେ। ମୁଁ କହିଲି, ନାଇଁ ନାଇଁ, ଦରକାର ନାହିଁ, ଆପଣ ଯେତିକି ସାହାଯ୍ୟ କଲେଣି ଜଗନ୍ନାଥଙ୍କ କୃପାରୁ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ନାଇଁ ନାଇଁ ନାଇଁ, ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି, ଆପଣ ଆମର ଆରାଧ୍ୟ ଭଳି, ଆପଣ ଆମର ଅତିଥି, ଆପଣଙ୍କ ପାଇଁ ଏଇଟା ଏତିକି କରିବା ଆମର କର୍ତ୍ତବ୍ୟ। ଆଗେ ସେ ସମ୍ପୂର୍ଣ୍ଣ ସିଟ୍ଟି କହିଲେ, ଆପଣ ଆରାମରେ ଶୋଇଯାଆନ୍ତୁ ଏବଂ ଶୋଇକିରି ଯୋଧପୁର ଯାଆନ୍ତୁ। ମୁଁ ଭାବିଲି ବୋଧେ ଭଦ୍ରବ୍ୟକ୍ତିଙ୍କର କାମ ସେଠି ସରିଗଲା। ଆଶ୍ଚର୍ଯ୍ୟ ହେଲି, ଚୁରୁରେ ଟ୍ରେନ୍ଟା ପ୍ରାୟ 15-20 ମିନିଟ୍ ରହେ। ସେ ଭଦ୍ରବ୍ୟକ୍ତି ଓହ୍ଲେଇଗଲେ ଏବଂ କିଛି ସମୟ ପରେ ଗୋଟେ ଦୋନାରେ ପୁରୀ, ଆଳୁଦମ ଏବଂ ଦୁଇଟା ଲଡ଼ୁ, ବୋତଲରେ ପାଣି ନେଇକି ଆସି ମୋ ପାଖରେ ପହଞ୍ଚିଲେ। ମୁଁ କହିଲି, ଆଜ୍ଞା, ଇଏ କ'ଣ? ଆପଣ ଯେତିକି ସାହାଯ୍ୟ କଲେ ମୁଁ ସେତିକି ତ କୃତକୃତ୍ୟ, ସେତିକି ତ ଜଗନ୍ନାଥ ଆପଣଙ୍କୁ କହିକିରି କଲା ଭଳିଆ ମୋତେ ଲାଗୁଛି। ଆପଣ ପୁଣି ଆପଣ କ'ଣ ଭୋକିଲା ଯିବେ? ହିନ୍ଦୀରେ କହୁଛନ୍ତି, "आप क्या भूखा जाएंगे?" ଭୋକିଲା ଯିବେ? ଜଗନ୍ନାଥ ଧାମର ଲୋକ ଯଦି ଭୋକିଲା ଯିବେ ଆମକୁ ପାପ ଲାଗିବ, ତେଣୁ ଆପଣ ଟିକେ ନିଶ୍ଚୟ ଖାଇବାକୁ ପଡ଼ିବ। ବାଧ୍ୟ କଲେ, ଖାଇଲି ଏବଂ ଖାଇସାରିଲା ପରେ ମୁଁ ପତ୍ରଟାକୁ ବାହାରେ ଫିଙ୍ଗି ବୋଲି ଉପକ୍ରମ କଲାବେଳକୁ ସେ ମହାପ୍ରଭୁ ପତ୍ରଟାକୁ ଛଡ଼େଇ ନେଲେ ଏବଂ ଛଡ଼େଇ ନେଇକରି ମୁଣ୍ଡିଆଟେ ମାରିଲେ।
ମୋ ଆଖି ଲୁହର ଛଳଛଳ ହେଇଗଲା। ମୁଁ ପ୍ରକୃତ ଜଗନ୍ନାଥ, ତୁମର ବ୍ୟାପ୍ତି ଏତେ, ତୁମର ପରିବ୍ୟାପ୍ତି ଏତେ, ତୁମର ପ୍ରଭାବ ଏତେ। ଭଗବାନ କେବେ ପ୍ରମାଣ ଦିଅନ୍ତି ନାହିଁ ଭଗବାନ ବୋଲି। ଆଜିକାଲି ଯେଉଁ ମଣିଷ ରୂପୀ ଭଗବାନ ମାନେ ପ୍ରମାଣ ଦେଉଛନ୍ତି ଭଗବାନ ବୋଲି, ଅଲୌକିକ ପ୍ରଦର୍ଶନ କରୁଛନ୍ତି, ଜଗନ୍ନାଥ ସେ କାମ କେବେ କରନ୍ତି ନାହିଁ। କେତେବେଳେ ଅସୁବିଧାରେ ପଡ଼ିଲେ ଯିଏ ତାଙ୍କୁ ଡାକେ, ସେ ତା ପାଇଁ ଏମିତି ବନ୍ଦୋବସ୍ତ କରିଦିଅନ୍ତି ଯାହା ସେ କେବେ କଳ୍ପନା କରିନଥିବେ। ତେଣୁ ଯେତେବେଳେ ସେ ମୋ ପାଖରୁ ସେ ଦୋନା ପଡ଼ିଆଟି ନେଇକି ଗଲେ, ସେତେବେଳେ ମୁଁ ତାଙ୍କୁ ବି ନମସ୍କାର କଲି ଏବଂ ଜଗନ୍ନାଥଙ୍କ ଲକେଟ୍ ତାଙ୍କୁ ଦେଇ କହିଲି ଏବଂ ଜଗନ୍ନାଥ ଲକେଟ୍ଟି ନେଇ ସେ ମୁଣ୍ଡିଆରେ ମାରିଲେ, ମୋତେ ମଧ୍ୟ ପ୍ରଣାମ କଲେ, ସେ ଓହ୍ଲେଇଗଲେ ଚୁରୁ ପାଖରେ। ଏଭଳି ବହୁତ ଅନୁଭୂତି ଅଛି, କାରଣ ଭଗବାନ ସାହାଯ୍ୟ କରନ୍ତି। ଭଗବାନଙ୍କୁ ଯିଏ ଡାକେ ସେ ଚକ୍ରପେଶୀ ନକରକୁ ମାରିପାରନ୍ତି, କିନ୍ତୁ ଭଗବାନ କେବେ ପ୍ରମାଣ ଦେଇ ଅଲୌକିକତା ମାଧ୍ୟମରେ ପ୍ରମାଣ କରନ୍ତି ନାହିଁ ଯେ ମୁଁ ହେଉଛି ଭଗବାନ।
ମୋର ଗୋଟେ ବିଜନେସ୍ ଥିଲା, ମୁଁ ନିଜେ ଅରବିନ୍ଦ ସ୍କୁଲରେ ଟିଚର୍ ଥିଲି, ତାକୁ ବି ଛଡ଼େଇବାକୁ ପଡ଼ିଥିଲା। ଦିନକର ଘଟଣା ମୋର ବହୁତ, ମାନେ 2005 ମସିହା, ବିଶ୍ୱାସ କରିବେନି, ମୋର ବିଜନେସ୍ ବନ୍ଦ ହେଇଗଲା। ଘର ଭଡ଼ା, ଭୁବନେଶ୍ୱରରେ ଚଳିବା, ଦୁଇଟା ପିଲାଙ୍କର ପାଠପଢ଼ା, ବହୁତ କିଛି ମୋର କ୍ରିଟିକାଲ ପରିସ୍ଥିତି ଏମିତି ଜୁଟିଲା, ମୁଁ କିମ୍ କର୍ତ୍ତବ୍ୟ ବିମୂଢ଼ ହେଇପଡ଼ିଥିଲି। ସବୁ ସେଇ ପ୍ରଭୁଙ୍କ ପାଖରେ ହିଁ ନିଜକୁ ଅର୍ପଣ କରିଦେଇଥିଲି, ସମର୍ପିତ ହେଇଯାଇଥିଲି। ପ୍ରଭୁ, ମୋତେ ଏଠି କ'ଣ କରିବାକୁ ହେବ ତୁମେ ହିଁ ନିର୍ଦ୍ଦେଶ ଦିଅ, ମୁଁ ନିମିତ୍ତ ମାତ୍ର, ମୁଁ କିଛି ଜାଣିନି, କ'ଣ କରିବି, କେମିତି ଚଳେଇବି ଏ ସଂସାର ତୁମେ ଜାଣିଛ, ମୁଁ କିଛି ଜାଣିନି, ଘରେ ସବୁ ଥାଇକି ମୋର କିଛି ନାହିଁ ପ୍ରଭୁ। ଆମର ଆଇଗିଣା ସ୍କୁଲର ହେଡ଼ମିଷ୍ଟ୍ରେସ୍ ଥାନ୍ତି ସୁଚେତା ଦାସ, ସେ ମୋତେ ଦିନେ ଡାକିଲେ, କହିଲେ ଦିଦି, ଆମର ଗୋଟେ ସର୍ବଶିକ୍ଷା ଅଭିଯାନର ଆସିଛି ପୋଷ୍ଟ, ଗୋଟେ ରିମେଡ଼ିଆଲ କ୍ଲାସ୍ ପାଇଁ 450 ଟଙ୍କାରେ ଆପଣ କ୍ଲାସ୍ କରିବେ। ମୁଁ କହିଲି ଦିଦି କ୍ଷମା କରିବେ ମୋତେ, ମୁଁ ପାରିବିନି, କାରଣ ମୁଁ 10 ଟଙ୍କାରେ ଟ୍ୟୁସନ୍ ଷ୍ଟାର୍ଟ କରିକି ମୋ ପିଲାମାନଙ୍କୁ ଚଳାଇବା ପାଇଁ, ମୋ ସଂସାର ପାଇଁ ମୁଁ 3500 ଟଙ୍କା ଇନକମ୍ କରୁଥାଏ ଡୋର୍ ଟୁ ଡୋର୍ ଟ୍ୟୁସନ୍ କରିକିରି। ତା ଭିତରେ ଦିଦି ମୋତେ ସମୟ ହେବନି, ମୁଁ ଦେଇପାରିବିନି। ଦିଦି ମୋତେ ବାଧ୍ୟ କରିଥିଲେ, ନା ତମେ ହିଁ ପାରିବ, ତମେ ହିଁ କାମ କରିବ। ମନେ ମନେ ଦ୍ୱନ୍ଦ୍ୱରେ ଥାଏ। ସେଦିନ ମୋତେ ଲାଷ୍ଟ ନୂଆ ସେକ୍ସନ୍ ଆରମ୍ଭ ବେଳେ ମୋତେ ଦିଦି ବାଧ୍ୟ କଲେ ଯେ ନାଇଁ ତମେ ଆସିକିରି ଜଏନ୍ କର। ମୁଁ ସେଦିନ ଗଲି, ପ୍ରଭୁଙ୍କର ନିତ୍ୟକର୍ମ ସାରି ଦେଇକି ଆସିକିରି ଯେତେବେଳେ ଯେଉଁଦିନ ଜଏନ୍ କରିବି, ଯାଇକି ଗରୁଡ଼ଙ୍କ ପଛରେ ଠିଆ ହେଇକି ପ୍ରଭୁଙ୍କୁ ଜଣାଉଛି ମନର ଭାବ, ପ୍ରଭୁ ଯଦି ମୁଁ ସେଠିକି ଯିବି ଭଲ କି ମନ୍ଦ ଅଛି, ମୋର ଫ୍ୟୁଚର୍ ଅଛି କି, ମୋ ସଂସାର ସେଥିରେ ଚଳିବ କି, ନିଶା ପାଣିରେ ଶୋଷ ମରିବନି, ମୁଁ କ'ଣ କରିବି ପ୍ରଭୁ, ତୁମ ନିର୍ଦ୍ଦେଶ ପାଇଁ ଆସିଛି, ତୁମେ ଟିକେ ଯଦି ନିର୍ଦ୍ଦେଶ ଦେବ ତାହେଲେ ମୁଁ ସେଠିକି ଯିବି। ଏତିକି କହିକିରି ଗରୁଡ଼ଙ୍କ ପାଦ ଦୁଇଟି ଧରିକିରି ମୁଣ୍ଡ ଲଗେଇକିରି ମୁଣ୍ଡିଆ ମାରିକି ଠିଆ ହେଇକି ମନର ଭାବକୁ ପ୍ରଭୁଙ୍କ ପାଖରେ ଅର୍ପଣ କରୁଛି। ସେ ତ ଭାବ ବିନୋଦିଆ, ଭାବର ଠାକୁର, ଅନ୍ତର୍ଯାମୀ, ସେ ଅନ୍ତର ବେଦନା ଜାଣନ୍ତି। ଏଇ ସମୟରେ ମନ୍ଦିରର ଯିଏ ହର୍ତ୍ତାକର୍ତ୍ତା ଦୈବବେତା ପି ଶଙ୍କର ରେଡ୍ଡି, ଆଉ ସେ ମନ୍ଦିରକୁ ଯିବାର ପ୍ରଥମ ପଥ ପ୍ରଦର୍ଶକ ହେଉଛନ୍ତି ଯିଏ ଡକ୍ଟର ପ୍ରଫୁଲ୍ଲ କୁମାର ମହାପାତ୍ର, ଆଉ ମନ୍ଦିରର ଜଣେ ପରିଚାଳକ ଲକ୍ଷ୍ମୀଧର ପାଇକରା, ସେଇ ରେଡ୍ଡି ଏବଂ ନିଜେ ସିଏ ରଥର ଛେରା ପହଁରା କରନ୍ତି। ତାଙ୍କର ଗୋଟେ ନାଲି ଭ୍ୟାନ୍ ଥାଏ, ସେଇ ଭ୍ୟାନ୍ଟିରେ 3 ଜଣ ଯାକ ଆସିକିରି ମନ୍ଦିର ପାହାଚ ତଳେ ବାହାର ପଟେ ଠିଆ ହେଇଛନ୍ତି। ମହାପାତ୍ର ଅଙ୍କଲ 22 ପାହାଚ ଉଠୁଛନ୍ତି, ତଳେ ଠିଆ ହେଇକିରି ଲକ୍ଷ୍ମୀଧର ପାଇକରା ଭାଇନା କହୁଛନ୍ତି, ଡଲି ତ ପଛକୁ ଟିକେ ଚାହିଁଲୁ କିଏ ସେ? ମୁଁ ଚାହୁଁଛି ଯଦି ସେ 22 ପାହାଚରେ ଥାଆନ୍ତି, ମୋତେ ଦେଖାଯାଉନଥାଏ। ହଠାତ୍ ସେ 22 ପାହାଚ, ମୁଁ ସେଇ ଗରୁଡ଼ ପାଖରେ ଠିଆ ହେଇଥାଏ, ସେମିତି ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ମହାପାତ୍ର ଅଙ୍କଲ 22 ପାହାଚ ଉଠି ଆସି କହିଲେ, ଡଲି ତୁ ଶୀଘ୍ର ଆସେ, ଆମେ ଆଇଗିଣିଆ ସ୍କୁଲ ଯିବା। ମୁଁ କହିଲି ଆଇଗିଣିଆ ସ୍କୁଲ ଆପଣ କାହିଁକି ଯିବେ? ସେଠୁ ନା ଆମର କାମ ଅଛି, ତୁ ଯେମିତି ହେଲେ ଯିବୁ। ମୁଁ କହିଲି ସତରେ ପ୍ରଭୁ କ'ଣ ସିଏ ବି ଜାଣିନଥାନ୍ତି ମୁଁ ଆଜି ଆଇଗିଣିଆ ସ୍କୁଲକୁ ଯିବି, ସେଇଠି ଜଏନ୍ କରିବି ସାଧାରଣ 450 ଟଙ୍କାରେ, ନିଶ ପାଣିରେ ଶୋଷ ତ ମରିବନି। ତେଣୁ ବାଧ୍ୟ ହେଇକିରି ମୁଁ ସେଠୁ ଆଖି ଛଳ ଛଳ ଯାଇଥିଲା, ସତରେ ପ୍ରଭୁ ତମେ କ'ଣ ଅନ୍ତର୍ଯାମୀ? ସାଙ୍ଗେ ସାଙ୍ଗେ ଅନ୍ତର ବେଦନା ଜାଣିକିରି ଲୋକ ବି ବିମାନ ବି ପଠେଇ ଦେଇଛ ପ୍ରଭୁ। ମୋତେ ଡାକିକି ସେଇ 3 ଜଣ ନେଇକି ସେଇଦିନ ସେଇ 2005 ମସିହାରେ ମୋତେ ନେଇକିରି ସେଇ ସ୍କୁଲରେ ସେଇଦିନ ଛାଡ଼ି ଦେଇକିରି ଆସିଥିଲେ। ସେଇଦିନ ଥିଲା ପ୍ରଭୁଙ୍କର ମୋ ପାଇଁ ବଡ଼ ଅନୁଭୂତି ଥିଲା ଜୀବନର। ସେଇଦିନ ଜଏନ୍ କରିଥିଲି ସେଇଠି 450 ଟଙ୍କାରୁ 500 ଟଙ୍କା ହେଇଥିଲା part time teacher. Part time ଟିଚରରୁ MCS coordinator 1000 ଟଙ୍କାରେ ପାଇଥିଲି। ତାପରେ ଆମକୁ ଛଟେଇ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ୱିଦାଉଟ୍ 10 ବର୍ଷ ପରେ 2015 ମସିହା। ଜୀବନରେ ତ ବହୁତ କିଛି ଅନୁଭୂତି ଆସୁଛି ଆଉ ପ୍ରତି ମୁହୂର୍ତ୍ତରେ ପାଉଛି, ଆଉ ବେଶୀ କିଛି କହୁନି। ଜୟ ଜଗନ୍ନାଥ।
ଆହେ ନୀଳ ଶୈଳ ପ୍ରବଳ ମତ।
ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।